ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ଦୁଇ ଉପମୁଖ୍ୟମନ୍ତ୍ରୀ ସମେତ 21 ମନ୍ତ୍ରୀଙ୍କର ଶପଥ ଗ୍ରହଣ। ପାଟନା ଗାନ୍ଧୀ ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାମିଲ ହେଲେ 11 ମୁଖ୍ୟମନ୍ତ୍ରୀ। କେନ୍ଦୁଝର NH 20 Jhumpura bypass ନିକଟରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା କରି ପ୍ରେସର ଚେକ୍ କରୁଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଜଣେ ଡ୍ରାଇଭର ମୃତ। ଗାଡ଼ିରେ ଚାପି ହୋଇ ରହିଥିବା ଅନ୍ୟ ଜଣକୁ ଚାଲିଛି ଉଦ୍ଧାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଲା ଟିଆଇ ପରେଡ ରିପୋର୍ଟ। କେବଳ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ସାକ୍ଷୀ ଭାବରେ ଚିହ୍ନଟ କରିଥିବା ସୂଚନା। ଦୁଇଟି ପର୍ଯ୍ୟାୟରେ 8 ଜଣଙ୍କର ହୋଇଥିଲା ଟିଆଇ ପରେଡ। ନୂଆପଡ଼ା କୋମନା ରେଞ୍ଜ ଝରଣାମାଲ ଗାଁରେ ହାତୀ ଆତଙ୍କ। ଛତିଶଗଡ଼ରୁ ଆସି ଉତ୍ପାତ କରୁଛନ୍ତି 30 ଟିକିଆ ହାତୀପଲ ଦଳର 8ଟି ଛୁଆ। ଦଳି ଚକଟି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ବାଲୁଗାଁରେ ହାତୀ ଉପଦ୍ରବ। କରଞ୍ଜିଆରେ ଅବକାରୀ ବିଭାଗର ଧରପଗଡ଼। ଛେଳିଆପୋଷି ଜଙ୍ଗଲ ଏବଂ ଝାରବେଡ଼ା ଗାଁ ନିକଟ ନଈକୂଳରୁ 7650 ଲିଟର ମହୁଲ ପୋଚ, 365 ଲିଟର ଦେବୀ ମଦ ନଷ୍ଟ। ବ୍ୟାପକ ମଦ ତିଆରି ସରଞ୍ଜାମ ନଷ୍ଟ।